ବୋଲେ ମୁଁ ଯାଇଥିଲି ଗୋପାଳ ଝିଅ ନାହିଁ ମାକୁ ଦେଖିବାକୁ।
6 ଦିନ ପାଇଁ 9 ଦିନ କାହିଁକି ରହିଲୁ?
ମେଡିକାଲ ଗଲି।
ଏ ତୁ 6 ଦିନ ପାଇଁ 9 ଦିନ କାହିଁକି ମାଇକିନା
ନଡ଼ା ନାଇଁ କୁଆଡ଼େ ସବୁ ଯାକ ମାନେ।
ଏ
ମୋ ବୋପା ଯାଇଥିଲା।
ଦେଖି ଯାଇନି ଖବର।
ଛାଡ଼ପତ୍ର
ହଁ,
ଆରେ ଝିଅ, କି ଛାଡ଼ପତ୍ର ଦବ?
କି ଦବ? ମୁଁ ଧୀରେ ଧୀରେ ଖାଇବା ପରେ ବୋରାଇକା ମତେ।
ଏ ସମାନେ କାଇଁ କରୁ?
ଚୋକ ବାସିଆରେ ଅତ୍ୟଧିକ ରାଗିକି ବସା ଦେବି। ଗୋଡ଼ଟା।
ବସା।
ବଡ଼ାଇକିଆ ଆମ ଗାଁରେ ଆଣିବେ। ତାପରେ ମୁଁ କହିବି ବଡ଼ାଇକିଆର ନାକ ନିଶ କାଟିକିନା।
ସମାନେ କଥା କହ।
ଝିଅଟା ବଜାଣିଛୁ।
ତୁ ଶଳା ନିମିରି ପିଲା।
ଉପରେ ମୁଁ ବସିବି, ମୋ ଦେହରୁ ଟୁପ ଟୁପ ପାଣି ଗୋଡ଼ରୁ ଗଳି ତ ତୁଣ୍ଡରେ ପଡ଼ିବ ତାପରେ।
ଏ
ଭକାରୀ ତ ଭୁକୁବୁ।
ହଁ, ତାପରେ 5 ଦିନ କହିବେ।
ତାକେ ପଞ୍ଚ ବସା।
କାଞ୍ଚୁଲି, ସପତି, ଝାଡୁ, ତାଟିଆ, ଗିନା, ପିତ୍ତଳ ଥାର, ପୂଜା ସାର ସବୁ ଭାଗ ହବ, ଲେଖା ହବ। ମୋ ପାଇଁ ସେ 10 ଭରଣ 7 ଭରଣ ମୋ ପାଖରେ ରହିବ। ଝିଅ ତା ପାଖରେ, ପୁଅ ମୋ ପାଖରେ ରହିବ।
ହଁ, ବଡ ମତେ ବଡ ସୁବିଧା।
ପୁଅ ତୋ ପାଖରେ, ଝିଅ ତା ପାଖରେ।
ପୁଅ ଝିଅର ସାମ୍ନା ମତେ।
ଭଲ ଭଲ।
ଏମିତି କହିବ, ମୁଁ ଛାଡ଼ିକି ପଳେଇବି।
ସେ ଯୁଗ ପଳେଇଲାଣି, ଏବେ କୋର୍ଟରେ ଲେଖନ୍ତୁ ଛାଡ଼ପତ୍ର।
କୋର୍ଟରେ ଲେଖିଲେ ବି ସବୁ ଅଧା କଥା ଶୁଣୁଛନ୍ତି।
ନାଇଁ, କୋର୍ଟ ପୁଅ ତ ଲୋକ
ମାଇକ ଧରିକି ଯାଉଛି। ଟଙ୍କା ପଇସା
ନାଇଁ, ହେବନି।
ଗଞ୍ଜା।
ଗଞ୍ଜା ହେଇପାରିବନି।
ସୀତା ସୀତା ହେରିଆ ବୁଢା ମରିଗଲା ସିନା ସ୍ୱର୍ଗରେ ଅଛି। ଏ ଖଣ୍ଡ ଧରିକି ଯାଇଥିଲା। କଣ ହେଲା? ଆଉ 5 ଜଣ ତାଙ୍କ ଘରେ ଯାଇଥିଲା। ଏ ଘରେ
ଯା, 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 ଯା।
ସମସ୍ତେ କହିଲେ ଛାଡ଼ପତ୍ର ହବ।
ହଁ, ହଉ।
ସେଇଠି ରାଗରେ ହେଲାନି ବା।
ମତେ ତ ଆଉ ଦି ପଦ
ଆଜ୍ଞା ସାନ୍ତେ, କାଇଁ ଦଶରଥ ରାଜା ମହାରାଜା?
ହଁ, କାଇଁ ମହାରାଜା?
କାଇଁ ତାଙ୍କର ଶ୍ରୀରାମ ରାମଚନ୍ଦ୍ର ସ୍ୱୟଂ ଭଗବାନ? କାଇଁ ଜାନକୀ ସୀତା ମାତା? ଇଏ ତ ତାଙ୍କର ଏକ ଗୁଣଗାନ ଚରିତ୍ର ଯାକ ଯୋଉ କହିଲା, ତାଙ୍କ ରାଜ୍ୟରେ ରହିକି ସିଏ ଯଦି ଜାଣିବେ, ସିଏ ଆମକୁ ଏ ଦେଶ ରାଜ୍ୟରେ ରଖିଦେବେ କି?
ବଡ ଲୋକ ହେଲେ
କଦାପି ରଖିଦେବେନି, କଦାପି ରଖିଦେବେନି।
ଗନ୍ଧ ନାହିଁ।
ଅଗ୍ନି ପରୀକ୍ଷା।
ସୀତା ହେଲେ ପ୍ରତ୍ୟକ୍ଷ, ସୀତା ହେଲେ ପ୍ରତ୍ୟକ୍ଷ।
ସୀତା ସିନା ଅଗ୍ନି ପରୀକ୍ଷା ଦେଲେ।
ସେଇଟା ତୁ ଜାଣିଛୁ।
ମୁଁ ତ 10 10ଟା ପରୀକ୍ଷା ଦେଇଛି।
ସତରେ ବାବା?
ପରୀକ୍ଷା ଦେଇଛୁ କାହିଁକି?
ପାଠ ପଢିଲି, ବୋର୍ଡ ପରୀକ୍ଷା ଦେଲି।
ଦେଲୁ।
ପାଠ ପଢିଲି, ବୋର୍ଡ ପରୀକ୍ଷା ଉଠିଗଲା, ଦଶମ ବୋର୍ଡ ପରୀକ୍ଷା।
ଏବେ ଦଶମ ବୋର୍ଡ ପରୀକ୍ଷା, ଏବେ ଦଶମ ଉଠିଯିବ।
ଦଶମ ଉଠିଯିବ। ପ୍ଲସ୍ ଟୁ ପଢିଲି, ବୋର୍ଡ ପରୀକ୍ଷା ଦେଲି। ପ୍ଲସ୍ ଥ୍ରୀ ଗଲି, ବୋର୍ଡ ପରୀକ୍ଷା ଦେଲି।
ସତରେ ବାବା?
ପରୀକ୍ଷା ତ।
ଏ,
କହିଲା ପରା ବଡ କେତେ ବଡ ଦେଇଛି ଆଉ।
ହଉ, ଏ ଅକ୍ଷର ପାଠ କଥା ଛାଡ଼ିଦିଅ, ସେଟା ପାଠରେ ମୁଁ ମୂର୍ଖ।
ନାଇଁ, ତୁ ବଡ ଶିକ୍ଷିତ।
ପାଠର ମୂଲ୍ୟ କଣ ଜାଣିବ?
ନାଇଁ।
ମୁଁ କହିଲି ପିଲାଟାକୁ ଗୁରୁକୁଳ ପଠେଇଦେବା, ବର୍ଷକୁ 70,000 ଦେବା। କହିଲା ସେ 70,000 ଥିଲେ ମତେ କେତେ କାମ ଆଇବ? ପିଲାଟାକୁ ମୂର୍ଖ କରିଦେବା। ଏ ଅଣ୍ଡା ଖାଇବାକୁ ସ୍କୁଲ ପଠେଇଲା। ସେ ନବୀନ ସରକାର କହୁଛି ନୂଆ ଓଡ଼ିଶା କର, ଖାଲି ପିଲାମାନେ ଡେଇଁବେ, ପାଠ ପଢିବେନି। ନ୍ୟୁଜରେ ଲେଖିକି ଦେଲା, 2ଠୁ 10 ଯାଏ ପିଲାକୁ ଟିଉସନ ସ୍କୁଲ ପଠେଇବେ, ପିଲାଟା ବଢିଆ କରିବେ।
ଆଉ କଣ?
ହେଲା, ମୁଁ କହିଲି ଆମେ ପ୍ରାଇଭେଟରେ ପଢିବା। କହିଲା ନାଇଁ ଆଜ୍ଞା। ସାର୍ କାହିଁ କହିବାକୁ ନାହିଁ।
କଣ ହେଇଛି?
ମୋର ହିସାବ କରୁନା।
କଣ?
ସକାଳୁ ଉଠିବି, ଏ ଗୋଡେଇ
ଏଇ,
ହେଇଯାଉ, ଆମେ ସେଟା ଆଡଜଷ୍ଟ କରିବା।
ହଉ, ବୁଝେଇ ଦେଲେ, ବୁଝେଇ ଦେ।
ଯାହା ହେଲା ହେଲା, ଆଜି ଆମେ ମିଶିକିନା ରହିବା, ମାଡ଼ଗୋଳ କରିବା, ଆଉ ମଦ ପିଇବାକୁ ପଇସା ମାଗିବ।
ନାଇଁ, ମୁଁ ଏକେଳେ ଛାଡ଼ି ପାରିବି, ଅଳ୍ପ ଅଳ୍ପ କିନା ଛାଡ଼ି ଛାଡ଼ି ନେବି।
ଆଉ ମୁଁ ଯୋଉଟା କହିଛି ସେଇଟା ମାନିବ।
ହଁ, ମାନିବି। ଗୋଟେ ଥରରେ କହିଲେ ସବୁ ଯାକ ଛାଡ଼ି ପାରିବି।
ଭଣ୍ଡିରେ କହିଦେବ।
ଭଣତିଟା କହିଦେବ।